ଶୁକ୍ରବାର ଦିନ ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲରେ ସ୍ଥାନୀୟ ତହସିଲଦାରଙ୍କ ଯୋଗଦାନ। ମଦନପୁର ରାମପୁରର ତହସିଲଦାର ଥିବା ଯୁଗଳ ବିଶ୍ୱାଳ ଦେଓଗାଁ ତହସିଲରେ ତହସିଲଦାର ଭାବେ ଯୋଗଦାନ କରିଛନ୍ତି। ତେବେ ସ୍ଥାୟୀ ତହସିଲଦାରଙ୍କ ଯୋଗଦାନ ଦ୍ୱାରା ଅଞ୍ଚଳରେ ଉତ୍ତମ ସେବା ମିଳିବାର ଆଶା ରଖି ଜନସାଧାରଣଙ୍କ ତରଫରୁ ସ୍ୱାଗତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଧାନ ବିକ୍ରି ହେଉନଥିବାରୁ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ବୁଝାସୁଝା କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ଦେଓଗାଁ ଦାୟିତ୍ୱରେ ଥିବା ତୁଷୁରା ତହସିଲଦାର ଚନ୍ଦ୍ରମଣି ନାଗ। ଦେଓଗାଁ ପ୍ୟାକ୍ସରେ ଟୋକନ ଏବଂ ଟାର୍ଗେଟର ଦ୍ୱନ୍ଦ୍ୱ ଯୋଗୁଁ ଚାଷୀମାନେ ରବି ଧାନ ବିକ୍ରି କରିପାରୁନାହାନ୍ତି, ଯାହାଫଳରେ ଶତାଧିକ ଚାଷୀ କରୋନା କାଳରେ 26 ନମ୍ବର ରାଜପଥ ଦେଓଗାଁଠାରେ ଧାନ ବୋଝେଇ ଟ୍ରାକ୍ଟର ରଖି ଆନ୍ଦୋଳନ କରିଥିଲେ। ଅଭିଯୁକ୍ତମାନଙ୍କୁ ଦେଓଗାଁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି।
ଯେ କିଛି ଚାଷୀ NH 26କୁ ବ୍ଲକ୍ କରିଦେଇଛନ୍ତି। ଖବର ପାଇସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ସ୍ପଟକୁ ଆସିଛି ଆଉ ଚାଷୀମାନଙ୍କୁ ବୁଝାସୁଝା କଲି। ତାପରେ ସେମାନଙ୍କୁ ଜାଣିବାକୁ ପାଇଲି, ଯାହା ଚାଷୀମାନେ କହୁଥିଲେ ଯେ ସେମାନେ ଯେଉଁ ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରିଥିଲେ, ତାଙ୍କ ଟୋକନ ଡେଟ୍ ଯେଉଁଟା ଥିଲା, ସେ ଡେଟ୍ ଗୁଡ଼ାକ ଦିନେ ଦୁଇ ଦିନ ଭିତରେ ସେମାନଙ୍କର ଏକ୍ସପାୟାର ହେବାକୁ ଯାଉଛି। ତ ସେଇଥିପାଇଁ ସେମାନେ ଧାନକୁ ନେଇକରି ଆସିଛନ୍ତି ସୋସାଇଟି ସେକ୍ରେଟାରୀଙ୍କ ପାଖକୁ। ସୋସାଇଟି ସେକ୍ରେଟାରୀ ସେମାନଙ୍କ ଧାନ ରିସିଭ୍ କରୁନାହାନ୍ତି। ସେଇଥିପାଇଁ ଆମେ ସବୁ ଧାନକୁ ନେଇକରି ରାସ୍ତା ଉପରେ ରଖିଛୁ ଆଉ ଆମେ ରାସ୍ତା ରୋକ କରିଛୁ ବୋଲି ସେମାନେ କହିଲେ। ତାପରେ ମୁଁ କ'ଣ କାରଣ ବୋଲି ସୋସାଇଟି ଅଫିସ ଭିତରକୁ ପଶିକିରି ମୁଁ ସେକ୍ରେଟାରୀଙ୍କୁ ସବୁ ବୁଝାସୁଝା କରୁଥିଲି, କ'ଣ ପାଇଁ ଚାଷୀମାନଙ୍କର ଏଇ ସମସ୍ୟା ବା ଅସୁବିଧାଟା ସୃଷ୍ଟି ହେଇଛି। ଏହି ସମୟରେ ଜଣେ ଅସାମାଜିକ ବ୍ୟକ୍ତି, ଯାହା ମୁଁ ପଚାରିଲି, ଅନ୍ୟମାନଙ୍କ ଠାରୁ ପଚାରିଲି, ଶୈଲେଶ କୁମାର ସାହୁ ବୋଲିକିରି କହୁଛନ୍ତି, ମଦ୍ୟପାନ କରିଥିବାର ମନେ ହେଉଥିଲା। ଆଉ ସେଇଭଳି ପରିସ୍ଥିତିରେ ସେ ଆସିକିରି ହଠାତ୍ ମୋ ଉପରକୁ ସେ ହାତ ଉଠେଇ ଦେଇଥିଲେ। ଠିକ୍ ଏହି ସମୟରେ ବର୍ତ୍ତମାନ ଏବେ ଆସିକିରି ମୁଁ ଦେଓଗାଁ ପୋଲିସ ଷ୍ଟେସନରେ ମୋର ଲିଖିତ ଏଫଆଇଆରଟା ମୁଁ ପ୍ରଦାନ କରିଛି।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।